ଜୟ ଜଗନ୍ନାଥ। ଅନେକ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ଜଗନ୍ନାଥ କୃପା ପାଇବା ପାଇଁ, କିନ୍ତୁ ଦୁଇ ଜଣ କେବେ ବି ଜଗନ୍ନାଥ ମନ୍ଦିରକୁ ଯିବା କଥା ନୁହେଁ। ପ୍ରଥମ, ଯେଉଁମାନେ ଜୀବ ହତ୍ୟା କରି ଭୋଜନ କରୁଛନ୍ତି, କାହିଁକିନା ଆପଣ ଜଗନ୍ନାଥ ମନ୍ଦିରକୁ ଗଲେ ଅରୁଣଙ୍କୁ ସ୍ପର୍ଶ କରିବେ, ଗରୁଡ଼କୁ କୁଣ୍ଢେଇବେ। ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଦେଖିବେ ଜଗନ୍ନାଥ ମନ୍ଦିରରେ ଚାରି ଚାରି ପଶୁ ଚାରିଦ୍ୱାରରେ ଅଛନ୍ତି। ଏହାର ଅର୍ଥ ଜଗନ୍ନାଥ ସଂସ୍କୃତିରେ ଯେଉଁମାନେ ପଶୁ ପକ୍ଷୀକୁ ଭଲ ପାଆନ୍ତି ସେମାନଙ୍କ ଉପରେ ଜଗନ୍ନାଥଙ୍କ କୃପା ମିଳେ, କିନ୍ତୁ ଯେଉଁମାନେ ପଶୁ ପକ୍ଷୀକୁ ହତ୍ୟା କରି ଖାଆନ୍ତି ସେମାନେ ଜଗନ୍ନାଥଙ୍କ କୃପା ବିଲକୁଲ ପ୍ରାପ୍ତି କରନ୍ତି ନାହିଁ। ଏପଟେ ପକ୍ଷୀକୁ ଆପଣ ମାରି ଖାଇବେ ଆଉ ସେପଟେ ପକ୍ଷୀ କୁଣ୍ଢେଇବେ, ଜଗନ୍ନାଥଙ୍କ କୃପା କିଭଳି ଭାବରେ ଆପଣଙ୍କୁ ମିଳିବ? ଦ୍ୱିତୀୟତଃ ହେଉଛି ଯେଉଁମାନେ ଭାଇ ଭଉଣୀକୁ ଭିନେ କରିଦେଇଛନ୍ତି, ଭଉଣୀ ସହିତ ଯାହାର ପଡ଼ୁନି, ଆଉ ତା ସହିତ ମଧ୍ୟ ଆପଣ ଭାଇର ସମ୍ପତ୍ତି ହଡ଼ପ କରି ଏବେ ପିଲାମାନଙ୍କର ସମ୍ପତ୍ତି ବଢ଼ିବା ପାଇଁ ଭାଇକୁ ଯେଉଁମାନେ ହତାଦର କରନ୍ତି ସେମାନେ ମଧ୍ୟ ଜଗନ୍ନାଥଙ୍କ ପାଖକୁ ଯିବା କଥା ନୁହେଁ, କାହିଁକିନା ରତ୍ନ ସିଂହାସନ ଉପରେ ଆପଣ ଭାଇ ଭଉଣୀକୁ ହିଁ ଦେଖନ୍ତି। ଯେଉଁମାନେ ଭାଇ ଭଉଣୀକୁ ଭଲ ପାଆନ୍ତି ସେମାନେ ଜଗନ୍ନାଥଙ୍କ କୃପା ପାଆନ୍ତି, ଆଉ ଯେଉଁମାନେ ଭାଇ ଭଉଣୀକୁ ଭିନ୍ନ କରିଦିଅନ୍ତି, ଭାଇକୁ କଷ୍ଟ ଦିଅନ୍ତି, ସେମାନେ ଜଗନ୍ନାଥଙ୍କ ପାଖକୁ ଗଲେ ମଧ୍ୟ ଜଗନ୍ନାଥଙ୍କ କୃପା କେବେ ମିଳେ ନାହିଁ। ଏ ଭିଡ଼ିଓକୁ ସେୟାର କରିବେ, ହୁଏତ ଅନେକ ମନ ଭିତରେ ଏ କଥା ଆସିବ ଆଉ ଚେତା ମଧ୍ୟ ଅନେକଙ୍କ ପଶିବ।